ପଶ୍ଚିମ ଓଡ଼ିଶାର ବଡ଼ ପରବ ସେଟା ଆମର୍ ନୂଆଖାଇ। ଆରେ ପଶ୍ଚିମ ଓଡ଼ିଶାର ବଡ଼ ପରବ ସେଟା ଆମର୍ ନୂଆଖାଇ। ଆରୁ ଯେନ୍ ଯେନେ ଥିଲେ ଭାଇ ଘରକେ ଆସ ଧାଇଁ। ଆରେ ଯେନ୍ ଯେନେ ଥିଲେ ଭାଇ ଘରକେ ଆସ ଧାଇଁ। ସଭେ ମିଶି ନୂଆ ଖାଇମା ଭାଇ ଭାଇ ଆରୁ କକା ବବା ତାର୍ ସାଙ୍ଗେ ଅଜା ଆଈ। ଜୟ ମା ସମଲେଇ। ନାଚୁଥିମା ରସଲକେଲି ଆରୁ ତାର୍ ସାଙ୍ଗେ ଡାଲ ଖାଇ।
ଏଇଟା ହଉଛି ନୂଆଖାଇ ବାସି ଦିନ। ଆଉ ବାସି ଦିନ କାଣା ହଉଛି ଆପଣମାନଙ୍କୁ ମୁଇଁ ଦେଖାମି, ବତାମି। ତ ମୋର୍ ସାଙ୍ଗେ ଥିବେ ଆଉ ଦେଖୁଥିବେ। ନୂଆଖାଇ ବାସିରେ ହେବା ଆମ ଘରେ ରେଶମି ଝୋଲ। ତ ଚାଲୁନ୍ ଆସନ୍ ଖାଇମା ସାଙ୍ଗେ ମିଶିକରି ନୂଆଖାଇ ବାସି। ଆଉ କାଣା କାଣା ହେବା ଆମର ଘରେ, କାଣା କାଣା ନାଇଁ ଦେଖାମି। ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବନ୍। ଆଉ ଖୁସିରେ ରହୁନ୍। ନୂଆଖାଇ କେନ୍ତା ଖାଇଲ କମେଣ୍ଟ କରିବେ। ତ ଚାଲୁନ୍ କାଣା କରୁଛୁ କାଣା ନାଇଁ ଆପଣମାନଙ୍କୁ ମୁଇଁ ଦେଖାଉଛେ।
ଆଉ କାଲିର ନୂଆଖାଇ ଭିଡ଼ିଓ ଆପଣମାନକେ କିଛିଟା ଦେଇଛନ୍, ଦେଖିବେ। ଆର୍ ଏଇଟା ମା କରୁଛନ୍ ସୁଜି ପିଠା ନାନୀ ଘରକେ ପଠେଇ ଦେବାର୍ ଲାଗି। କାଲିର କରିଥିନୁ ପିଠା ଯେ ଫିର୍ ଏଇଟା କରାହଉଛି ନାନୀ ଘରକେ ପଠେଇ ଦେବାର୍ ଲାଗି। ଏଇଟା ସୁଜି ପିଠା କରାଯାଇଛେ ରାଇସ୍ ଆଉ ଗୁଡ଼ ପୁର ଦେଇକରି। ଏନେ ବସିଛେ ଆମର୍ ତେଲ୍ ଆର୍ ଏନେ ପାଣି ବସେଇଛୁଁ ଭାତ ରାନ୍ଧବାର୍ ଲାଗି। ଦାଲ୍ ପାଣି ବି ତପା ହେଇଥିଲା। ନୂଆଖାଇ ସାରିଲା ପରେ ଝିଅ ଘରକେ ପିଠା ମାନେ ପଠେଇ ଦେସନ୍, ତ ଏଇଟା ସେଥିର୍ ଲାଗି ପିଠା ପଠେଇ ଦେବାର୍ ଲାଗି କରାହଉଛେ। ନୂଆ ଖାଇବାର୍ ଆଗରୁ ପଠା ହେସି ଚିନି, ଗୁଡ଼, ତେଲ୍ ସବୁ ପଠା ହେସି, ଯେନ୍ ନୂଆ ଖାଇବାର୍ ସାମାନ ଘି, ନଡ଼ିଆ, ଧୂପକାଠି ଏନ୍ତା ଜିନିଷ୍ ମାନେ ଝିଅ ଘରକେ। ଆରୁ ନୂଆ ଖାଇ ସାରିଲା ପରେ ଆମର୍ ଇଆଡ଼େ ପିଠାପଣା ଜାଣା ଥିବା ପଠା ହେସି। କାଲି ଆମେ ବେଶୀ ପିଠା ନାଇଁ କରିଥିଲୁ, କମ୍ କରିଥିଲୁ, ନାଇଁ ଖାନ୍ ବୋଲିକରି। ଆର୍ ଏଟା ନାନୀ ଘରକେ ପଠେଇ ଦେବାର୍ ଲାଗି ଆଜି ପିଠା କରୁଛୁଁ, ସୁଜି ପିଠା। ବାସି ଦିନ ତାପରେ ମାଂସ ପଠେଇ ଦେସନ୍, ତ ସେଟା ଆମର୍ ହିରୋ ନେଇକରି ଯିବେ ଆଜ୍ଞା, ଆଉ ପିଠା କରି ପଠେଇଦେବେ। କାଣା କାଣା କହ, କାକେ ପଠେଇଦେମା ପିଠା?
ଝିଅ ମାନଙ୍କୁ ପଠେଇଦେମୁ ପିଠା।
ଆରୁ?
ଝିଅ ଆସ୍ କରିଥିବା, ମୋର୍ ମା ପିଠା କର୍ବା ଆର୍ ପଠେଇଦେବା ବୋଲିକରି ହେଥିଜନେ ମା ପଠେଇଦେମୁ।
ଆର୍ କାଣା ପଠେଇଦେମା?
ଜିରା, ମିର୍ଚା ସବୁ ତ ପଠେଇଦେମା, ତେଲ୍ ଫୁଲ୍ ସବୁ, ସୋରିଷ ତେଲ୍।
ଆର୍ ମାଂସ।
ମାଂସ ପଠେଇଦେମା ଆରୁ।
ହଁ, ତ ସେଟା ଏକା ଦେଖଉଛେଁ ନେକ୍ସଟ କାଣା କରୁଛୁ କାଣା ନାଇଁ ଆଗ୍କେ। ପିଠା ଫୁଲି ଫୁଲି ଯିବାନି କାଁ, ଫୋକ ଫୋକ ହେଇକରି ଭଲ୍ ଦିଶନି ଭଲ୍। ଆର୍ ପିଠା ଜନ୍ ହେସି ନି ମାମା। ହେ।
10ଟା ପିଠା କରିଦେବି ଆର
ସୁଜି ପିଠା ଖୁବ୍ ସହଜ, ଆରୁ ଇ ଆମର୍ ଚଉଲ୍ ପିଠା ବା ଘାଟବାରଟା ଏକା ମୁସ୍କିଲ୍। ଚଉଲ୍ ପିଠା କରିନି, ସୁଜି ପିଠା ଦି ଭୁଗା କର ବୋଲେ ବି କରବ।
ତେଲ ହାତେ କରି ତାପରେ ସୁଜିକେ ଧରବେ ଆରୁ ଭଲ କରି ଟିକେ ପେଶି ଦେବ। ଭିତରେ କେତେବେଳେ ବୁଢ଼ା ବୁଢ଼ୀ ଥିଲେ ଭଲ ନାଇଁ ହୁଏ ପିଠା ନାଇଁ ହୁଏ। ତାପରେ ଗୋଲ କରି କରି ଭିତରେ କାଞ୍ଚି ଏନ୍ତା ଦିୱାଲି କାଞ୍ଚି ଯେନ୍ତା ଥିସି ଦିୱାଲି କାଞ୍ଚି ଭଳିଆ କରିଦେଇ କରି ଏନେ ରଖା ହେଇଛେ ଗୁଡ଼ ଆରୁ ରାଇସ୍ପୁର ବନେଇ କରି ଟିକେ ଦେବ, ଯେନ୍ତା ପିଠା ଖାଇଲେ ଦୁଇ ସାଇଡ୍ ଆଡ଼େ ପିଚକି ଉଠିବ ଏଭଳିଆ କରି ଦେବ। ତାପରେ ତାକେ ବନ୍ଦ କରିଦେବ ତାର ମୁହଁକେ ଆଉ ଥରେ ଗୋଲ କରିଦେଇ କରି। ତାପରେ ପିଠାକେ ଦୁଇ ହାତ ଚିପି ଚିପି କରି ଇଟା କରିଦେବ। ପିଠା ବନାବାର ଲାଗି କହିବାର ଲାଗି ନାଇଁ ପଡ଼େ, ଆମର ପଶ୍ଚିମ ଓଡ଼ିଶାର ଲୋକମାନକେ ସବକର ଘରେ ପିଠା ହଉଛେ, ସମସ୍ତେ ଜାଣିଛନ୍। ତଥାପି ମୁଇଁ ଆପଣମାନଙ୍କ ଲାଗି ଇଟା ଦେଖେଇ ଦଉଛେ। ତ ଏଇଟା ପିଠା ନେମା, ଆମର ଜମା କଢ଼େଇ ତେଲ ଗରମ ହଉଛି, ଏନେ ଛାଡ଼ମା। ଆସ୍ତେ ଆସ୍ତେ କରି ତିନିଟା ପିଠା ଛାଡ଼ି ନେମା। ନେକ୍ସଟ ଦେଖିବେ ଆପଣ ପିଠା ବାହାରିବାଟା, କେତେ ସୁନ୍ଦର ହେଇକରି ପିଠା ନେଇକେ ଫୁଲି ଫୁଲି ଆସିଛି। ଏଇଟା ଏବେ ଆମେ ରାନ୍ଧମୁ ଛତି ତୁନ୍। ତ ଛତି ବାଛମା। ଏଇଟା ହଉଛି ବିହିଡ଼େନ୍ ଛତି, ବିନ ଛତି ବସନ୍ ଆମର ଆଡ଼େ। ତମ ଆଡ଼େ କାଁ ଛତି ବସନ୍ ଯେ ନାଇଁ ଜାନେ, ଆପଣମାନେ କହିବେ କାଁ ଛତି ଏଇଟା ଯେ। ଏଟାକେ ଆମେ ଏବେ ବାଛା ବୁଛି କରି କରି ରାନ୍ଧମୁ। ଦେଖୁନ୍ ଛତି।
ଆର୍ ଇଟା ହେଇଯାଇଥିଲା ନ ପାଖାପାଖି 10:30। 10:30କେ ଭାତ ଡାଲ୍ କରିଥିନୁ। ଆର୍ ଆମେ ପିଠା ପୁଠି କଲାକେ ଖୁବ୍ ଲେଟ୍ ଲାଗିଥିଲା, ସେଥିର୍ ଲାଗି ଛତି ବାଛି ଦଉଁ, ଛତି ତୁନ୍ ହେଲେ ରାନ୍ଧି ଦେଇଥିମା, କାଣା ତ ଖାଏମା ବୋଲିକରି। ଆଜି ଗୁରୁବାର ଥିଲା, ବାସି ହେଲେ ବି ଆଇଁଷ୍ ବିଷ ନି କରି ଆମେ ମାଂସ ଆନବେ ଯେ ସେଟା ସନ୍ଧ୍ୟାକେ ରାନ୍ଧମୁ ଆର୍ ନାନୀକେ ନେଇଦେମୁ। ହେଥିଲାଗି ମା ଆର୍ ମୁଇଁ ଛତି ବାଛି ଦେଇଥିନୁ। ଆମେ ତ ଖାଏସୁଁ ଏନ୍ତା ବାହାର୍ ସେଟା ରାନ୍ଧି ରୁନ୍ଧା ବାଡ଼ ଦ୍ୱାରେ ଖେଇ ଖୁଆ କରି ଧୁଇ ଦେସୁଁ। ମା ଆର୍ ବାପା ଗାୟତ୍ରୀ ଦୀକ୍ଷା ନେଇଛନ୍ ଯେ ସେମାନେ ନାଇଁ ଖାନ୍, ସେଥିର୍ଲାଗି ସେମାନଙ୍କର୍ ଲାଗି ଛତି ଏଖା ଟିକେ ଅଧିକା ଖାଏସନ୍। ଛତି ପନିର୍ ଆନବାର୍ ଥିଲା ଯେ ଆଜି ଛତି ପାଇଲାକେ ନାଇଁ ଆନିନ। ଆମେ ଗୁଟେ ଜଣ ନୁ ଇଟା ଛତି ଘିନିଥିନୁ 100 ଟଙ୍କା। ଆମ ପାଖର ଘରର୍ ଲୋକ୍ ଗୁଟେ ଦେଇଥିଲେ ଛତି ତ ବହୁତଟେ ହେଇଯାଇଥିଲା ଯେ ଠିକ୍ ହେବାନ ବଇନୁ ଆରୁ ରଖିଥିନୁ। ଏଇଟା ଆଜ୍ଞା ଆସିଲେ, ମାଂସ ଆନି ଯାଇଥିଲେ ଯେ ଆରୁ ରେନିକୋଟ୍ ପିନ୍ଧିକି ରହୁଥିଲେ ଘରକେ ଯେ ଘରକେ ଆସନି ପାଏନ୍ ପୁନା ଥିବା, କାଁ କରବ, ଷ୍ଟାଇଲ୍ ଘରେ ସଡି ସଡା ପଡ଼ଲେ ମରିଯିବାରଟା ନୁହେଁ। ହେଥିର୍ଲାଗି ଇଟା ରେନିକୋଟ୍କେ ବାହାରେ ରଖିଦିଅ ବଇନି ଯେ ଆଜ୍ଞା ରେନିକୋଟ୍କେ ବାହାରେ ଉଥିଲେ ଚାବିକେ ଫିକି ପୁକା ଦେଲି। ଆରୁ ଛତି ନିକେ ଏଇଟା ବୁତରେଇ ଦେଇଥିନି, ଅଧା ଘଣ୍ଟା ହେଇଯାଇଥିଲା ନ। ଛତିକେ ଏଇଟା କାଢ଼ିଦେମି ଆର୍ ସେ ମାଏଟ୍ ଲାଗ୍ସି, ଖୁବ୍ ମାଏଟ୍ ଲଟକିଥିସି ଏନ୍ତା ଛତିଥି। ଏଟା ଛତି ଫିକିଦେମି ବାଲ୍ଟି ନର୍ ପାଏନ୍କେ ଆରୁ ଭଲ୍ ପାଏନ୍ ଆନ୍ମି। ଆରୁ ନାହେଲେ ବି ପାଞ୍ଚ ସାତ ପୁର୍ ଧୋଇବାର୍ ପଡ଼୍ସି, ହଲ୍ଦି ପାଏନ୍ ଦେବାର୍ ପଡ଼୍ସି, ଖୁବ୍ ଧୋଇବାର୍ ଲାଗି ପଡ଼୍ସି। ତଥାପି ଏତ୍କି ଧୁଇ କରି ବି ଆମେ ଖାଇଲା ବେଲ୍କେ ଟିକେ ବାଇଲ୍ ଟିକେ ଚାବଲା ଚାବଲା ଏନ୍ତା ଲାଗୁଥିଲା ଯେ ଭଲ୍ ନାଇଁ ଲାଗୁଥାଇ। ଏଇଟା ନୂଆ ପାଏନ୍ ଆନିକନି ଦେଖୁନ୍ ଆରୁ ଏଇଟା ଛତିକେ ଏବେ ଦେଇଦେମି ହେନେ ଆର୍ ଛନେ ରଖିଦେମି, ବୁତରେଇ ଦେମି ତାଲି। ସେଟା ଧୁଇଥିଲେ ନ ମା, ଭଲ୍ ଛତି ହେଟା ମା ଧୁଇଥିଲେ ନ ଯେ ହେଟା ବାଛୁଛନ୍। ଏଇଟା ବୁତରେଇ କରି ଛନେ ଗଲେ ହେଟା ଇଟା କର୍ମି। ଆରୁ ଏଇଟା ଆଜ୍ଞା ଦେଇଥିଲେ ମାଂସ, ତ ମାଂସ ଦେଖି ଦେଖ୍ସି କେନ୍ତା ଛେଲ୍ର ମାଂସ ବୋଲିକରି। ଛୋଟ୍ ଛେଲର୍ ମାଂସ ଆନିଦେଲେ ଭଲ୍ ଲାଗି ଗେବେଲ୍ କର୍ସି ଆର୍ ବଡ଼୍ ଛେଲର୍ଟା ଆନ୍ଲେ ସିଝେନି, ଚାବି ହୁଏନି, କିଛି ନି। ହେଥିର୍ଲାଗି ଏତେ ଟଙ୍କା ଦେବ ଆର୍ ଇଟା କର୍ବ କେଁ? ଦେଖ, ହେଟା ଆଜ୍ଞା ନାଇଁ ଜାନିଥିରେ କ୍ୟାମେରା ଚାଲିଛେ ବୋଲିକରି, ହେଥିଲାଗି ଛେକି ହଉଥିଲେ। ଦେଖୁନ୍, ହେଆଡ଼େ କ୍ୟାମେରା ଚାଲିଛେ ବୋଲାକେ ସାଇଡ଼୍ ହେଲି, ଇଆଡ଼େ ଆସ ବୋଲାକେ ଇଆଡ଼େ ଆଇଲି। ଆର୍ ଦେଖୁଥିଲେ, ହେଟା କହୁଥିନି କେନ୍ତା ମାଂସ ଆଣିଛ ଯେ ବୁଆ, ଚାବି ନାଇଁ ହେଲେ ଦେଖୁନ ମଜା ଲାଗ୍ବା ନା ବୋଲୁଥିନି ଯେ ନାଇଁ ନାଇଁ ଭଲ୍ଟା ବୋଲୁଥିଲେ। ହେଟା ଦେଖୁଛେ ମୁଇଁ, ବାକି ଭଲ୍ ମାଂସ ଆଣିଥିଲେ, ଚର୍ବି ଚୁର୍ବା ବି ଥିଲା, ଭଲ୍ ଲାଗୁଥିଲା। ଆରୁ ଇଟା ସବୁ ଦେଖିନି ଆରୁ ରଖିଦେନି। ଗୁଟେ ଭାଗ ନାନୀ ଘରକେ ଯିବା ଆଉ ଗୁଟେ ଭାଗ ଆମେ ସନ୍ଧ୍ୟାନେ ରାନ୍ଧମୁ। ଆର୍ କାଣା ଭାଜି କରି ରଖିଦେଇଥିମି, ତାପରେ ସନ୍ଧ୍ୟାନେ ରାନ୍ଧମୁ। ଇଆଡ଼େ ବାହାରେ ରାନ୍ଧି ବି ନି ହୁଏ, କାଁଜି ବୋଇଲେ ବର୍ଷା ବି ଲଗାତାର ଚାଲିଛେ ନ, ଟିକେ ବି ନି ଛିଟକାବାର୍, ପାଏନ୍ ଖୁବ୍ ଲାଗିଛେ। ଏଇଟା ଆଜ୍ଞା ପୁଛା ପୁଛି ହେରି ବସଲେ ଆର୍ ମୁଇଁ ତାପରେ ଏଇଟା ରଖିଦେନି ସାଇଡ଼୍କେ। ମା ବାବା ନି ଖତ କାଁ ହେଇଯିବ, ସାଇଡ଼୍କେ ରଖିଦେବାରଟା ଏକା ଭଲ୍। ତ ହେଟା ପଡ଼ବ ଧନ, ଷ୍ଟୁଲ୍ ନେ ବସ, ବାପା ବସ। ଛତି ଗୋ। ବାହାରେ ଏଇଟା ସବୁ ବର୍ଷା ଚାଲିଛେ, ବହୁତଟେ ବର୍ଷା ହଉଛେ। ଆର୍ ଏମାନେ ଏବେ ରେନିକୋଟ୍ ଲଗଉଛନ୍। ଆର୍ ଏଇଟା ମାଂସ କାଟବାର୍ ଲାଗି ନିଶୁଛନ୍। ଆମର୍ କାଣା କରି କେ ହୋ କରି ତ ଦେଖୁନ୍, ଏଇଟା ନିଶୁଛନ୍। ଏବେ ଗଲେ ଆମର୍ ମଟନ୍ ଆସିଛେ ଅଧା କିଲୋ, ସେଟା କଟା ହେବା। ନାନୀ ଘରକେ ନେଇ ଦେବେ, ବର୍ଷା ପାଏନ୍ ଯେନ୍ତା ହେଇଛେ ସେ ପାଏନ୍ରେ ଏକା ନେଇ ଦେବା ପଡ଼ବା, କାଁ କରବା। ଇଟା ଜେସି ନାଚୁଛେ ଦେଖ, ସେ ଷ୍ଟାଣ୍ଡ ଦେଖଲା ବେଲେ ନେଇନ ଏଟା ନାଚବାରଟା ବୋଲେ ଜାଣିଛେ, ନାଚୁଥିବା ନାଚୁଥିବା, ଜେଜେମା ନାଚମା, ଜେଜେମା ନାଚମା ବୋଲି ଗୋଟେ କହୁଥିବା। ଇଟା କଟରା ଆନଲି ଧୁଇ ଧୁଆ କରି ଆରୁ ଇଟା ମୁଇଁ ଖୋଲି ଦଉଛେଁ, ଖୋଲିନେ ମାଂସ ରଖବ, କାଟିଦେବ ବୋଲିକରି। ସେମାନେ କିଛି ନି କରନ୍, ମୁଇଁ ଖାଲି ଯାହା ସାମାନ ମାନେ ଆନିକରି ଧରେଇ ଦେମି ନି କେଁ, ସେଟା କରବେ, ନାଇଁ ହେଲେ ଆନିଦିଅ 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 ଲେଗେଇଥିବେ। ଏଟା ଜେସି ବସ ବସ ବୋଲୁଛେ ଆର୍ ଷ୍ଟୁଲ୍ ଧରିକରି ଭାଗିଆ ବସ, ତୁଇ ତ ଷ୍ଟୁଲ୍ ନେଲୁ, ମୁଇଁ କେନେ ବସ୍ମି ବୋଲି କହେଲାକେ ଫେର୍ ଏଇଟା ଷ୍ଟୁଲ୍ ନି ଦେଲା। ଦେଖୁନ୍, ଇଟା ମୁଇଁ କଟରା ପୁଛି କରି ଆନିଦେଲା କି ନିକେଁ ଫେର୍ ଘା କାଟ୍ବେ। ଇଟା କେନ୍ତା କାଟ୍ମି, ସରିଯିବା ଏନ୍ତା ସେନ୍ତା ବୋଲି କହେଲାକେ କାର୍ଟୁନ୍ ପେଟି ଆନିଦିଅ ବୋଲାକେ କାର୍ଟୁନ୍ ପେଟି ଗୁଟେ ଆନିଦେନି, ବିସ୍କୁଟ୍ ଫିସ୍କୁଟ୍ ଯେନ୍ ନେଇଥିସି ସେଟାକେ। ଆରୁ ଇଟା ଜେସି ଦେଖୁଛେ କାଣା କରୁଛନ୍ କାଣା ନି ବୋଲି। ଆଜ୍ଞା ଇଟା କାଟି ଦଉଛନ୍ ମାଂସ। ଆରୁ ଇଟା ମୁଇଁ ଅଧା କେଜି ମାଂସ ବୋଲୁଥିନି, ଅଧା କେଜି ନେଇ ସେ ବୋଲେ 700 ଟଙ୍କା କେଜି ଥିଲା କି ନି ଯେ 500 ଟଙ୍କାର ଆନିଛନ୍ ବୋଲେ ତିନ୍ ପାରୁ ଟିକେ ଅଧିକ, 700 ଗ୍ରାମ କି କେତେ ଥିବା ବୋଧେ ଏଇଟା। ସେ ଲୋକ୍କେ ଟୁଆ ଲୋଡ଼ୁଛେ, ବାପାକେ ପାଏନ୍ ଭିଜି ବି ଯାଇଛନ୍ ଯେ ଶୀତ୍ କରୁଥିବା ବୋଲଛେ। ଆରୁ ସେ ମାତ୍ର ପ୍ୟାଣ୍ଟ ନି ପିନ୍ଧବାର୍, ଏଟା ପ୍ୟାଣ୍ଟ ପିନ୍ଧି ଦେବାର୍ ଲାଗି ନିକେଁ ମତେ ଖୁବ୍ ନଚୁଥିସି। ଏଇ ଜେସି ହଉଛେ ଆମର୍ ସାନ୍ ଘର୍ ଛୁଆ, ହେଲେ ମୋର୍ ସାଙ୍ଗେ ଏକା ଥିସି। ଘରର୍ ଛୁଆ କେନେକେ ଯିବା ଆରୁ, ହେଥିର୍ଲାଗି ମୁଇଁ ତାର୍ ସାଙ୍ଗେ ବି ରହିସି, ଟାଇମ୍ ପାସ୍ କର୍ସି। ମନେ ତ ନାଇଁ ନ, କାଁ କର୍ମା, ଏଇଟା ଏକା ତ ମୋର୍ ଛୁଆ ବୋଲି ଭାବ୍ସି ନ ମୁଇଁ। ଆରୁ ଇଟା କାଟି ଦଉଛନ୍ ମାଂସ। ତ ଦେଖୁନ୍, ସେ ଦେଖୁଛେ, ଜିଜି ଖାଇମି ଜିଜି ଖାଇମି ମାଂସ ବୋଲିକରି ନାଚୁଥିବା, ସେ ଦେଖୁଥିବା। ଆରୁ ଇଟା ଦେଖୁନ୍, କାଟି କୁଟା ଦେବେ ଆରୁ ଯିବେ ମା ଛତି ଛୁତା ଧୁଇ ଧୁଆ କରି।
ଏବେ ନେବେ ଆରୁ କାଣା କାଟି ବି ନି ହଉଥିର୍ ପନକି ନି ନ ତ ପନକି ଆଇଁଷ ବିଷର ନି କରୁ, ହେଥିର୍ ଲାଗି ନି କରିଥିଲି ଯେ ଏଇଥର ପନକିଟେ ବହରାମି ମୁଇଁ ଆନ୍ଲାଟା ବୋଲି ଭାବୁଥିଲି। ଏଇଟା ମାଂସ ମୁଂସି କାଟି ସାରିଲା ପରେ ଅଜା ବଣ୍ଡା କରିଦେନି, ଆରୁ ତାପରେ ଏଇଟା ପିଠା ଦୁଇଟା ଦେନି, ସୁଜି ପିଠା ବନେଇଥିବାଟା ଖାଉଛନ୍। ବର୍ଷା ତ ଲଗାତାର ଚାଲିଛି, ଦେଖିପାରୁଥିବେ ଆପଣମାନେ ବର୍ଷା କେନ୍ତା ଚାଲିଛି। ଯିବେ କେତେ ବାଜିଲାନ, ଟାଇମ୍ ହେଲାନ ଏଇଟା ଦେଖୁଥିବେ 11 ବାଜି ଆସିଲାନ। ଯିବି ତାକୁ କେତେ ବଜେ ଯିବ ନାନୀ ଘରକେ?
ଏବେ ଯିମି 11 ବଜେ।
ଦେଶୀ କେତେ ପସନ୍ଦ କରୁଛି। ଖା ନାଇଁ ଖାଉ ଖା। ହାଇ। ବର୍ଷା ଲାଗି ସବୁ ଛେଲ୍ ମାନେ ନୁକି ଆସୁଛେ। ମା ଆରୁ ମୁଇଁ ତ ବର୍ଷା ଯେନ୍ତା ହଉଛେ ଯେ କପଡ଼ା ଲତା ଘିଚି ଘିଚି ହଇରାଣ। ଏତ୍କି ରାନ୍ଧା ବାଢ଼ା କରି କରି ପିଠା ପୁଠି କରି କରି ଖାଇଲା ବେଲେ ଆମର ଆଜ୍ଞା ନେଇ ଆସବାର୍, ଯାଇଛନ୍ ନାନୀ ଘରକେ, ନାନୀ ଘରନେ ଖାଇବେ ଆର୍ ଆସବେ ବୋଲି କହୁଥିଲେ। ସେଥିର୍ଲାଗି ଆମେ ଦୁଇ ଜଣ ଏଇଟା ଖାଉଛୁଁ। ଆର୍ ଦେଖୁନ୍ ମା ଆରୁ ମୁଇଁ। ତ ଆଜିର ଭିଡ଼ିଓକେ ମୁଇଁ ଏନେ ରଖୁଛେଁ। ଭଲ୍ ଲାଗିଥିବା ଲାଇକ୍ ସେୟାର କରିବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ଏତ୍କି ଥିଲା। ଜୟ ମା ମାଣିକେଶ୍ୱରୀ, ବାଏ।